ହିରୋଇନ, ନୂଆ ହିରୋଇନ ଗୋଟେ ନେଇଛୁ।
ନାଇଁ, ଆମେ ହିରୋଇନ ଆଉ କାହା ସାଙ୍ଗରେ କରିବୁନି। ଆମ ହିରୋଇନ ଅଛନ୍ତି, ଆମେ କାହିଁ ଅଲଗା ହିରୋଇନ ମାନଙ୍କ ସାଙ୍ଗରେ?
ଭାଇ, ନିଶା ମହାରଣା। ସିଙ୍ଗର ହେଲା ରାନୁ ମଣ୍ଡଳ। ଭାଇ, ଗୀତଟା ଟିକେ ଶୁଣନ୍ତୁ। ଗୀତଟା ହେଉଛି ଗୁପଚୁପ ବିକୁ ବିକୁ ହେଇଗଲା ପ୍ରେମ।
ନା, ଆମେ ଗୀତ ଶୁଣିବା ପାଇଁ ଚାହୁଁନେ, ଆମେ ବ୍ୟସ୍ତ ଅଛି, ଆମେ
ଭାଇ, ରାନୀ ପଣ୍ଡାକୁ ନେ ଚଳିବ ତ?
ରାନୀ ପଣ୍ଡା ନା।
ବର୍ତ୍ତମାନ ଆମେ କଲ୍ କରୁଛେ ପ୍ରଶାନ୍ତ କେଟି ବ୍ଲଗ, ପ୍ରଶାନ୍ତ ଭାଇଙ୍କୁ। ତାଙ୍କ ସହିତ ଟିକେ ପ୍ରାଙ୍କ କରି। ରିଙ୍ଗ ହେଇଛି। ଟୋନ୍ ଜାଣିନେବେ ନା, ଡେଲି ମିଶୁଛି, ଡେଲି ଦେଖା ଦେଖା। ରିସିଭ୍ କରନ୍ତୁ ଆଗେ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ପ୍ରଶାନ୍ତ ଭାଇ କହୁଛନ୍ତି?
ଆଜ୍ଞା।
ମୁଁ SN ପ୍ରଡକ୍ସନରୁ କହୁଛି।
SN ପ୍ରଡକ୍ସନରୁ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଭାଇ, ଆପଣଙ୍କୁ ନେଇକି ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ।
ଆଜ୍ଞା।
ତ କ'ଣ କରିବା ପାଇଁ ପଡ଼ିବ ଭାଇ? ଆମେ ଚାହୁଁଛୁ ଆପଣଙ୍କୁ ନେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ।
ହଁ, ମୁଁ ଟିକେ ବ୍ୟସ୍ତ ଅଛି, ମାନେ ମାର୍କେଟ ଯାଇଛି, ଘରେ ପହଞ୍ଚି କଲ୍ କରୁଛି ନମ୍ବରରେ।
ସେମିତି କହିଲେ ହେବନି ଭାଇ, ଆମକୁ 5 ମିନିଟ୍ ଟାଇମ୍ ଦେବେ ନା। ଆମେ ସବୁ ଏଠି ଡାଇରେକ୍ଟର, ପ୍ରଡ୍ୟୁସର ସବୁ ବସିଛେ ଆମେ ଏଠୁ। ଆପଣ କେମିତି ଏମିତି କହିପାରୁଛନ୍ତି?
ମ୍ୟୁଜିକ୍ ଭିଡ଼ିଓ ମୁଁ ଟିକେ ବୁଝିକି କହୁଛି।
ଭାଇ, ପ୍ରଡ୍ୟୁସର ବସିଛନ୍ତି, ସେମିତି କ'ଣ କୁହାଯାଏ ଗୋଟେ? ମାନେ ଏତେ ବଡ଼ ପ୍ରଡକ୍ସନରୁ ଗୋଟେ ଅଫର୍ ଆସୁଛି ଆପଣଙ୍କ ପାଖକୁ, ଆପଣ ଏମିତି କହୁଛନ୍ତି?
ନାଇଁ, ମ୍ୟୁଜିକ୍ ଭିଡ଼ିଓ ମୁଁ କରିବିନି, ମତେ ଭଲ ଲାଗେନି।
ଭାଇ।
ଖାଲି ମୁଁ ସିନା ଘର ପାଖରେ ଏମିତି କରିଦଉଛି କିନ୍ତୁ।
ଭାଇ, ଆପଣଙ୍କ ସ୍ତ୍ରୀ ବି ଆପଣଙ୍କ ସହିତ ଯିବେ, ବ୍ୟସ୍ତ କାହିଁ ହେଉଛନ୍ତି?
ଆଜ୍ଞା?
ଆପଣଙ୍କ ୱାଇଫ୍କୁ ବି ଆମେ ନେବୁ ଭିଡ଼ିଓରେ।
ନା, ସେ ଲାଦା ଗୋଟେ ବୁଝେଇ ଦବ, ଫ୍ରି ହେଇ କଲ୍ କରିବି।
ଭାଇ, ପ୍ରଡ୍ୟୁସର ବସିଛନ୍ତି ପାଖରେ, ଏମିତି ବିହେଭିୟର କରନ୍ତୁନି, ଖରାପ ଲାଗୁଛି।
ନାଇଁ, ଆମେ କରିବୁନି, ମ୍ୟୁଜିକ୍ ଭିଡ଼ିଓ କରିବୁନି, ମତେ ଭଲ ଲାଗେନି। ମୁଁ ଗୋଟେ ଖୁସି ପାଇଁ ଗୋଟେ କରିଦେଇଥିଲି, କିନ୍ତୁ ମତେ ଜମା ଭଲ ଲାଗେନି।
ଆପଣ କରିଛନ୍ତି ଭିଡ଼ିଓ, ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର।
ନାଇଁ, ଆମେ ମ୍ୟୁଜିକ୍ ଭିଡ଼ିଓ ଏବେ କରିବୁନି।
ଭାଇ, ଏମିତି ମନା କରନି, ମାନେ ଚାନ୍ସ ମିଳେନି। ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ରେ ହେଉଛି ଏ ଭିଡ଼ିଓଟି।
ଆରେ, ମୁଁ କରିବିନି କହୁଛି।
ଭାଇ, ଆମେ ଗୀତଟା ଟିକେ ଶୁଣି ନିଅନ୍ତୁ ନହେଲେ।
ନା, ଗୀତଟା ମୁଁ ଏବେ ଶୁଣିବି, ସେ ଭିଡ଼ ଅଛି।
ନହେଲେ ହିରୋଇନ, ନୂଆ ହିରୋଇନ ଗୋଟେ ନେଇଛୁ।
ନାଇଁ, ଆମେ ହିରୋଇନ ଆଉ କାହା ସାଙ୍ଗରେ କରିବୁନି। ଆମ ହିରୋଇନ ଅଛନ୍ତି, ଆମେ କାହିଁ ଅଲଗା ହିରୋଇନ ମାନଙ୍କ ସାଙ୍ଗରେ?
ଭାଇ, ନିଶା ମହାରଣା।
ଏମିତି କଣ କହୁଛନ୍ତି?
ଭାଇ, ହିରୋଇନ ଭାଇ, ପୁରା ନାଙ୍ଗା ହିରୋଇନ।
ଆପଣ ନେଇକି କରିଦିଅନ୍ତୁ ଆପଣ, ମୁଁ କରିବିନି।
ଆମେ ପୁରା ଆପଣଙ୍କୁ ହିରୋ ନେବା ପାଇଁ ଚାହୁଁଛୁ।
ହଉ, ମୁଁ ଅଛି ଟିକେ ମାର୍କେଟରେ, ଘରେ ଯାଇକି।
ଭାଇ, ଟିକେ ଶୁଣନ୍ତୁ, ଗୀତଟା ଶୁଣନ୍ତୁ, କାଟନ୍ତୁନି ଫୋନ୍। ଟିକେ ଗୀତଟା ଶୁଣନ୍ତୁ।
ନା, ମୁଁ ଗୀତ ଶୁଣିବିନି, ମୁଁ ବ୍ୟସ୍ତ, ଏଇ ମାର୍କେଟରେ ଭିଡ଼ ଅଛି, ମୁଁ ରଖୁଛି, ପରେ କଲ୍ କରୁଛି।
ଭାଇ ରାଗି ଫୋନ୍ କାଟିଦେଲେ। ଆଉ ଥରେ ତାଙ୍କ ପାଖକୁ ଟ୍ରାଏ କରିବା ଟିକେ, ମାନେ ପୁଣି ରାଗିଯିବେ ନା।
ହ୍ୟାଲୋ।
ଭାଇ, ଫୋନ୍ଟା କାଟିଦେଲେ।
ଆରେ, ଫୋନଟା କାଟି କିଏ ମାନେ କହୁଥିଲେ? ଭାଇ ଟିକେ ବ୍ୟସ୍ତ ଅଛି।
ଭାଇ, SN production ହାଉସ୍ରୁ କହୁଛି।
ହଉ, କୁହନ୍ତୁ।
ଭାଇ, ଆପଣ କିଏ କହୁଛନ୍ତି? ପ୍ରଶାନ୍ତ ଭାଇ କହୁଛନ୍ତି ତ?
ନା, ମୁଁ କହୁଛି ତାଙ୍କ ସାନ ଭାଇ କହୁଥିଲି।
ତାଙ୍କ ସାନ ଭାଇ, ଆଚ୍ଛା, ଗେହ୍ଲା ବ୍ଲଗ୍ରେ ଦେଖିଥିଲୁ। ଆଚ୍ଛା, ଆମେ ଆପଣଙ୍କ ଭାଇକୁ ନେଇକି ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ମ୍ୟୁଜିକ୍ ଭିଡ଼ିଓ।
ନା, ଭାଇ କଣ କହିଲେ? ଭାଇ ତ ମନା କରିଥିଲେ ନା, ଆମର ମ୍ୟୁଜିକ ଭିଡିଓ ପକଉନି ବର୍ତ୍ତମାନ।
ଭାଇ, ବର୍ତ୍ତମାନ ମାନେ ବୁଝୁନାହାନ୍ତି କାହିଁକି? ଏତେ ବଡ଼ ପ୍ରଡକ୍ସନ୍ ହାଉସ୍, ତା ଦ୍ୱାରା ଆପଣ କାମ କରିବେ ଫାର୍ଷ୍ଟ ଟାଇମ୍ ପାଇଁ, ବହୁତ ବଢ଼ିଆ ଲାଗିବ ଭାଇ, ପଇସା ବହୁତ ମିଳିବ।
ପଇସା ପତର କଥା ନୁହେଁ ଯେ, ଆମେ ବର୍ତ୍ତମାନ ମ୍ୟୁଜିକ ଭିଡିଓ ପକେଇବାନି, କାହିଁକିନା କିଛି ଅସୁବିଧା ଅଛି।
ଟିକେ ବୁଝିବା ପାଇଁ ଗୀତଟା ତ ଶୁଣି ଦିଅନ୍ତୁ, ନ କରିବେ ନାହିଁ, ନହେଲେ ଗୀତଟା ତ ଶୁଣି
ନା, ଆମେ ଗୀତ ଶୁଣିବାନି।
ଆଉ ହିରୋଇନଟା ଭାଇ, ଆପଣଙ୍କୁ ଭାଇ ଅଫରଟା ଦେବୁ, କରିବେ କି ଆପଣ?
ଆଜ୍ଞା?
ଆପଣ ନହେଲେ ଆସନ୍ତୁ, ନହେଲେ ଟିକେ ଟାଇମ୍ ନହେଲେ ଭିଡ଼ିଓ
ନା, ଆମେ କରୁନି, ଆଲବମ୍ କରୁନି।
ଭାଇ, ହିରୋଇନଟା ନାଁ ନହେଲେ ଟିକେ ଶୁଣନ୍ତୁ।
ଆମେ ଆଲବମ୍ ନା, ଆମେ ହିରୋଇନ ନାଁ ବି ଶୁଣିବାନି, ଆମର ହିରୋଇନ ଅଛନ୍ତି।
ହିରୋଇନ ଭାଇ ନିଶା ମହାରଣା।
ଆମେ କିନ୍ତୁ।
କରିବାନି, ଆମର ଅଛନ୍ତି ହିରୋଇନ।
ଭାଇ, ରାନୀ ପଣ୍ଡାକୁ ନେ ଚଳିବ ତ?
ରାନୀ ପଣ୍ଡା ନା?
ଭାଇ।
କହୁଥିଲେ କହନି।
ସିଙ୍ଗର ହେଲା ରାନୁ ମଣ୍ଡଳ।
ସେ ଯିଏ ମଣ୍ଡଳ ହଉ ସିଏ ହଉ, ଆମର କିନ୍ତୁ ମ୍ୟୁଜିକ ଭିଡିଓ କରିବାର ନାହିଁ କି ପକେଇବାର ନାହିଁ।
ଭାଇ, ଗୀତଟା ଟିକେ ଶୁଣନ୍ତୁ, ଗୀତଟା ହଉଛି ଗୁପଚୁପ ବିକୁ ବିକୁ ହେଇଗଲା ପ୍ରେମ।
ନା, ଆମେ ଗୀତ ଶୁଣିବା ପାଇଁ ଚାହୁଁନେ, ଆମେ ଟିକେ ବ୍ୟସ୍ତ ଅଛେ, ଆମେ ଯାଉଛେ, ବ୍ୟସ୍ତ ଅଛେ, ହେଲା, ଆମେ ଟିକେ ପରେ ଫୋନ କରିବି।
ହେ ଗେଲା ଭାଇ।
ଆଜ୍ଞା।
ଦେବାଶିଷ କହୁଛି।
ଦେବାଶିଷ, ଦେବାଶିଷ, ଦେବାଶିଷ କିଏ?
ଆରେ ଦେବାଶିଷ ଲାଇଫଷ୍ଟାଇଲ ବ୍ଲଗ, ଦେବୁ କହୁଛି।
ହଁ, ଦେବୁ, କହ କହ।
ଆଉ କେମିତି, ଭଲ ସବୁ?
ଦେବୁ ଫୋନ କରିକି କୁହ, ମୁଁ ଜାଣିଛି ଯେ। ହଁ, କହ।
ଭାଇ, ଏମିତି ବସିଥିଲୁ ଆଉ ଆକ୍ଚୁଆଲି କମେଣ୍ଟ ବହୁତ ଖରାପ ଆସିଲା, ବୁଝିଲେ କି?
ଆଜ୍ଞା।
ଆପଣମାନଙ୍କ ନାଁରେ କମେଣ୍ଟ ବହୁତ ଖରାପ ଆସିଲା। ମୁଁ ସେଇ କଥା କହିଲି, ଭାଇ, ଏତିକି ଟିକେ ଟିକେ କଥା ପାଇଁ ଛୁଆ ଏତେ ରାଗି ହେଉଛନ୍ତି, କିନ୍ତୁ ଆମ ସହିତ ପେସେନ୍ସ ସହିତ ଏତେ ଟାଇମ୍ କଥା ହେଲେ, ବହୁତ ଧନ୍ୟବାଦ। ଆଉ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲୁ ଯେ
କିନ୍ତୁ ତୁ ଫୋନ କରିଥିଲୁ ନା?
ଆଜ୍ଞା।
ଭାଇ ତାପରେ ଫୋନ କଲେ, ସିଏ ଟିକେ ମାର୍କେଟରେ ଅଛି, ବୁଝିଲ ନା?
ଆଚ୍ଛା।
ଆଉ ସିଏ ସେଠି କଥା ହଉଛି, ଭାଇ କହିଲା ଟିକେ କଥା ଆଣି କିଏ ଫୋନ କରିଛନ୍ତି, ମୁଁ କହିଲି ଦେଖିବା ଫୋନ କରେ, ଦେଖିଲା।
ଆଚ୍ଛା। ଏମିତି ଏଣ୍ଟରଟେନମେଣ୍ଟ ପାଇଁ କରିଥିଲୁ। ଆଉ କ'ଣ ଆମ ଚ୍ୟାନେଲ ପାଇଁ ଟିକେ କୁହ ଭାଇ।
ଚ୍ୟାନେଲ ପାଇଁ କିସ କରିବି କହିବି, ଆଉ ଆମର ଏତିକି କହିବି ଯେ ଆମକୁ ଜଣ ଭଲ ପାଇବା ଦଉଛନ୍ତି ସାର୍, ଆମର ଦେବୁ ଭାଇଙ୍କୁ ସାର୍ ଭଲ ପାଇବା ଦିଅନ୍ତୁ। ଆଉ ଯାହା ତ ଗାଳି ଦଉଛନ୍ତି ଦଉଛନ୍ତି, ଗାଳି ଦିଅନ୍ତୁ। ଆମର ତ ଗାଳି ଆପଣ ମାନେ ଗାଳି ଦେବେ, ଆମେ ଶୁଣିବା, ଆଉ କଣ କହିବି ଅଧିକାଟା?
ବାସ୍ ଭାଇ, ବହୁତ ବଢ଼ିଆ ଲାଗିଲା। ଟିକେ ପ୍ରଶାନ୍ତ ଭାଇ ଅଛନ୍ତି ନା ଦେବେ, ତାଙ୍କ ସହିତ ବି ଟିକେ କଥା ହେଲେ ଭଲ ଲାଗିଥାନ୍ତା ଭାଇ।
ହଉ ହଉ, ଦଉଛି ଭାଇ, ନାଇଁ ଦେବୁ ଭାଇ। ହ୍ୟାଲୋ।
ଭାଇ ନମସ୍କାର, ଦେବାଶିଷ କହୁଛି।
ନମସ୍କାର।
ଜୟ ଜଗନ୍ନାଥ।
ସେଇଆ ନା, ଏବେ ଟିକେ ରହିକି।
ଭାଇ, ଗୋଟେ ପ୍ରାଙ୍କ କଲ୍ କରିଦେଲୁ। ଆକ୍ଚୁଆଲି କମେଣ୍ଟ ବହୁତ ଖରାପ ଆସିଲା ତ ମୁଁ ଟିକେ ଖାଲି ଏକ୍ସପେରିମେଣ୍ଟ କରୁଥିଲି ଭାଇ, କେମିତି ସତରେ ଭଲ ନା ଖରାପ। ଭାଇ, ବହୁତ ଭଲ ପାଇବା ଭାଇ, ବହୁତ ବଢ଼ିଆ, ତମ କଥାବାର୍ତ୍ତା ବହୁତ ବଢ଼ିଆ। ଆଉ ଟିକେ ରାଗିକି ଫୋନ୍ କାଟିଦେଲ ବୋଧେ, ଆଉ ନା ବ୍ୟସ୍ତ ଥିଲ?
ନା, ମୁଁ ଏଇ ମାର୍କେଟ ଅଛି ନା ସେ।
ହଁ, ମୁଁ ଗାଡ଼ି ସାଉଣ୍ଡ ଶୁଭୁଥିଲା, ଗାଡ଼ି ସାଉଣ୍ଡ ଶୁଭୁଥିଲା ଭାଇ। ଆଉ ଭାଇ, ମାଇଣ୍ଡ କରିବନି। ଆକ୍ଚୁଆଲି ଆକ୍ଚୁଆଲି ଏ ଭିଡ଼ିଓଟି ଆସିବ ଆମର ୟୁଟ୍ୟୁବରେ ଆସିବ।
କଥା ହେଇଯିବ।
ଝିଙ୍କ ଛୁରିଆ, ଝିଙ୍କ ଛୁରିଆ।
କାଲି ଭାଇ ଭିଡ଼ିଓଟି ୟୁଟ୍ୟୁବରେ ଆସିବ, ଆଉ ଟିକେ ସେୟାର କରିବ ଟିକେ ଭାଇ, ଲୋକମାନେ ବି ନିହାତି ଲୋକମାନେ ଜାଣିବା ଦରକାର।
ଆମେ ଦେଖିବୁ।
ଆଉ ମଜାକ କରୁଥିଲୁ ଭାଇ, ଖରାପ ଭାବିବନି।
ନା ନା।
ଆଉ ଭାଇ, ଆମ ଚ୍ୟାନେଲ ବିଷୟରେ, ଚ୍ୟାନେଲ ପାଇଁ କିଛି କୁହ ଭାଇ।
ଖରାପ ଭାବେନି।
ଚ୍ୟାନେଲ ପାଇଁ କିଛି କୁହ।
ଯୋଉମାନେ ଭିଡ଼ିଓ ଦେଖୁଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ଆଉ ଆମ ଭାଇଙ୍କୁ ଟିକେ ବହୁତ ଭଲ ପାଇବା ଦିଅନ୍ତୁ।
ଭାଇ, ଧନ୍ୟବାଦ ଭାଇ। ଆଉ ଆଲବମ୍ ଆମର ନେକ୍ସଟ ଯଦି ବି ଆଲବମ୍ ଆସେ, ଆପଣଙ୍କୁ ଆମେ ହିରୋ ଭାବେ ନେବୁ।
ହଉ ହଉ।
ତମେ ତାହେଲେ ମନା କରିଦେଲ ଫାଷ୍ଟ, ଆଉ ତମେ ଜାଣିନଲ କି ଭାଇ ପ୍ରାଙ୍କ ହେଉଛି ବୋଲି?
ନା ନା, ମୁଁ ସେ କଥା ନୁହେଁ, ମୁଁ ବ୍ୟସ୍ତ ଥିଲି ମୁଁ।
ଭାଇ, ସେମିତି ଆମେ ଆମ ଟୋନ୍ ଜାଣିପାରିବେନି, ଏତେ ଜଲ୍ଦି ଜାଣିପାରିବେନି ଭାଇ।
ହଉ।
ଟୋନ୍ ଚେଞ୍ଜ କରିବା ପାଇଁ ଗାମୁଛା କାମୁଡ଼ି ଟୋନ୍ ଚେଞ୍ଜ କରୁଛେ।
ହଉ ଭାଇ, ରହିଲେ ଭଲ ପାଇବା ସେତିକି ସବୁବେଳେ ପାଇଁ ରଖିଥିବ ଆମ ଉପରେ। ଆଉ ଭାଇ, ଯୋଉ ବହୁତ ଜଲ୍ଦି 1K subscriber ହେବେ ଆମର।
ନିହାତି ନିହାତି।
ଆଉ
ଭାଇ, ଟୋନ୍ ଚେଞ୍ଜ କରିବା ପାଇଁ ହେଲା ବେଳକୁ ଗାମୁଛା କାମୁଡ଼ିକି, ଜିଭ କାମୁଡ଼ିକି, ତଣ୍ଟି ଚାପିକି।
ଆଉ ଆକ୍ଚୁଆଲି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ମୋ ଭିଉଅର୍ସ ମାନଙ୍କୁ, ମାନେ ଫାଷ୍ଟ ସପୋର୍ଟ ଯିଏକି ମୋତେ ୟୁଟ୍ୟୁବରେ କରିଥିବା ଭାଇ ହେଲେ ପ୍ରଶାନ୍ତ ଭାଇ। ସେଥିପାଇଁ ମୁଁ ଫାଷ୍ଟ ପ୍ରାଙ୍କ କଲ୍ ପ୍ରଶାନ୍ତ ଭାଇଙ୍କ ପାଖରେ କରିଛି। ଆଉ ଆଜି 1K ହେବାକୁ ଯାଉଛି, ତା ପଛରେ ଏକମାତ୍ର ଗୋଟେ ଲୋକର ହାତ, ସିଏକି ପ୍ରଶାନ୍ତ ଭାଇଙ୍କ ହାତ, ଯିଏକି ମୋତେ ଏତେ ସାରା ଫାଷ୍ଟ ଷ୍ଟାର୍ଟିଂରୁ ସପୋର୍ଟ କଲେ। ଆଉ ଭିଉଅର୍ସ ମାନେ ତ ବହୁତ
ଗଳି ପଡ଼ିଆ। ହଉ, ମୁଁ ବ୍ୟସ୍ତ ଅଛି, ସେଠି ଯିମି ନା, ମାର୍କେଟରେ ଅଛି ନା, କିଣା କିଣି କରି ପୁଣି ଯିମି, ସେଠି ଯାଇ ପହଞ୍ଚିବି।
ହଉ ଭାଇ, ଘର ପାଖରେ ଦେଖା ହବ, ବାଏ।
ହଉ ହଉ।